ସେହି ପୁଣ୍ୟତୟା ପବିତ୍ର ସରଜୁ ବହୁଥିଲା ନିତ୍ୟ କଳ କଳକିନୀ ରୂପେ, ଫୁଟୁଥିଲା ତୀର ପାଦେ ଯାର ସୁବର୍ଣ୍ଣ ଚମ୍ପକ, ଭାସି ଯାଉଥିଲା କେତେ ଝରା ବର୍ଷ ମର୍ମ ସୁଲଭ। ଏହି ଜଳ ଜଳଦେବ ନିରଞ୍ଜନଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ଦିଶେ ନାହିଁ ନୀଳବର୍ଣ୍ଣ, ସୂକ୍ଷ୍ମ ଆଜି ମରୁ ନଦୀ। ଗଛେ ନାହିଁ ଫୁଲ ଫଳ, ଗାଏ ନାହିଁ ବିହଙ୍ଗି ଗାଉଡ଼ି ଆଉ ତାର ପ୍ରକୃତି ସଙ୍ଗୀତ। ଫାଳ ଫାଳ ହେଇ ଫାଟିଯାଏ ବସୁନ୍ଧରା। କାହା ପାଇଁ, କାହାର ଅଭିଶାପ?
ଗଛେ ନାହିଁ ଫଳ, ନଦୀରେ ତା ଜଳ। ଗଛେ ନାହିଁ ଫଳ, ନଦୀରେ ତା ଜଳ। ପତର ଯାଇଛି ଝଡ଼ି, ବିହଙ୍ଗିକା ସଙ୍ଗୀତ ନ ଗାଏ, ଦୂରେ ତା ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ। ଗଛେ ନାହିଁ ଫଳ, ନଦୀରେ ତା ଜଳ।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ି ଯାଏ ମହାଶୂନ୍ୟ ଥଳେ, ଗାଇ ତାର କରୁଣ ମୂର୍ଚ୍ଛନା। ବିରସ ଭରାରେ ଦୁର୍ଭିକ୍ଷର କରାଳ ଛାୟାରେ ଆଜି ହାହାକାର ହେଇ ମରୁଛନ୍ତି ମୋର ପ୍ରଜା। ସତେ କଣ ଲକ୍ଷ୍ମୀ ଛାଡ଼ିଗଲେ ମୋ ରାଜ୍ୟରୁ?
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସଭୂମି। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନର୍ପସାଇ, ଗ୍ରାସିଛି ରେ ନର୍ପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା, ତେବେ କଣ ଏ ପାପୀ ଦଶରଥ ଠାରୁ ଏ ରଘୁବଂଶ ଲିଭିଯିବ ଧରିତ୍ରୀ ବକ୍ଷରୁ? ରଘୁ, ମାନ୍ଧାତା, ଭାର୍ଗବ, ଅନରକ୍ଷଙ୍କ ଭଳି ହେ ଦଶରଥ କଣ ତାର ପ୍ରଜାମାନଙ୍କର ପ୍ରାଣ ରକ୍ଷା ପାଇଁ ଜୀବନ ଉତ୍ସର୍ଗ କରିପାରିବ ନାହିଁ? ହଁ, ମୋର ପ୍ରଜାମାନଙ୍କ ପ୍ରାଣ ରକ୍ଷା ପାଇଁ ମୁଁ ଜୀବନ ଉତ୍ସର୍ଗ କରିବି। ହେଲେ କିଏ କହିବ, କିଏ କହିବ କାହିଁକି ମୋ ରାଜ୍ୟରେ ଅନାହାର ଉତ୍ପୀଡ଼ନ?
ରାଜା ଦଶରଥ।
କିଏ? ଗୁରୁଦେବ, ପ୍ରଣାମ ଗୁରୁଦେବ।
ଯାଅ, ତମ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ। ମୁଁ ସେଇ ଶୂନ୍ୟରେ ରହି କହୁଛି ବଶିଷ୍ଠ ଦେବ। ରାଜା ଦଶରଥ, ତମେ ଏଣିକି ଜାଗ୍ରତ ପ୍ରହରୀ ରୂପେ ରହିବାକୁ ପଡ଼ିବ, କାହିଁକି ନା ତମ ମସ୍ତକରେ ଶନି ପ୍ରବେଶ କରିବ। ତେଣୁ ତମେ ଜାଗ୍ରତ ହୋଇ ସଜାଗ ରହିବ ଅଯୋଧ୍ୟା ମାଟିରେ।
ସତେ? ତେବେ କିପରି ହେବ ତାର ପ୍ରତିକାର ଗୁରୁଦେବ? ବେଶ, ମୁଁ ମଧ୍ୟ ଭୟ ନାହିଁ ଗୁରୁଦେବ, ନାହିଁ ଗୁରୁଦେବ। ଅଛି ମୋର ଏହି ଶବ୍ଦ ଭେଦୀ ବାଣ, ଏହି ଅସ୍ତ୍ର ଦ୍ୱାରା ବାନ୍ଧି ଆଣିବେ ଶନିଙ୍କୁ ମର୍ତ୍ତ୍ୟପୁରକୁ। ମତେ ଆଶୀର୍ବାଦ କରନ୍ତୁ ଗୁରୁଦେବ। ଆସନ୍ତା ପ୍ରଭାତେ ଗମନ କରିବି ଦୁଷ୍ଟ ଶନିଙ୍କ ଦମନ ନିମନ୍ତେ।
ଯାଅ ଯାଅ, ଆଶୀର୍ବାଦ ମୋ ତୁମର ସମସ୍ତ ହବ। ଯାଅ ରାଜା, ଯାଅ।
ନୈଶ୍ୟ ନିସ୍ତବ୍ଧ ଭେଦ କରି ଏ କରାଳ ବାରିଧିର ବକ୍ଷ ଧରାଏ ସଗର୍ଜନେ ଛୁଟି ଚାଲିଛି ଏଇ ଗ୍ରହରାଜ ଶନି।
ରାଜ ଶନି। ମୁଁ ହେଉଛି ଏ ଗ୍ରହ ରାଜ ଶନି। ଅଦମ୍ବା। ଏ ଶନି ଯାହାର ଥରେ ଦୃଷ୍ଟି ପକାଏ, ତାର ସବୁଟାକୁ ସବୁ ଧ୍ୱଂସ କରିଦିଏ। ଏ ମାନବ
ରଘୁବଂଶଧର
ନୀରବତ ହର
ରାଜା ଦଶରଥ।
ବିକାରରେ ଶନିର ବଳୟ
ପଚାରୁଛି ମୁହିଁ, କି ପାପ କରିଥିଲେ ମୋ ଅଯୋଧ୍ୟାର ପ୍ରଜା? କାହା ଯୋଗୁ, କାହା ଅଭିଶାପେ ଅଲାହର ଆହନା ମୁଷ୍ଟିରେ ଜଳୁଥିବ ଅଯୋଧ୍ୟା?
ଅଦମ୍ବା। ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା ଓ ସ୍ରଷ୍ଟା ପରେ ଏ ଗ୍ରହ ରାଜ ଶନି। ଶନି ଥରେ ଯାଉ ପରେ ଦୃଷ୍ଟି ପକାଏ, ତାର ସମୂଳ ଧ୍ୱଂସ ବିଧ୍ୱଂସ କରିଦିଏ।
ଦଶରଥ ମରିବା ପୂର୍ବରୁ ସବୁଦିନ ପାଇଁ ତ୍ରିପୁରା ବକ୍ଷରୁ ଲିଭାଇ ଦେଇଥିବ।
ସତେ ତାହେଲେ ଯୁଦ୍ଧ କରିବା ମୋ ସଙ୍ଗେ? ତାହେଲେ ପ୍ରସ୍ତୁତ ହୁଅ।
ପିଲା ଗୁଡ଼ାକ ଷ୍ଟେଜରୁ କାଢ଼ନ୍ତୁ, ପିଲା ଗୁଡ଼ାକ ଷ୍ଟେଜରୁ କାଢ଼ନ୍ତୁ, ପିଲା ଯାକ କାଢ଼ନ୍ତୁ ଷ୍ଟେଜରୁ।
ତୁମ୍ଭ ନିକଟେ ମୁଁ କରୁଛି ଆଶୀର୍ବାଦ। ଆଜିଠାରୁ ଅଯୋଧ୍ୟାରେ ହେବ ବୃଷ୍ଟିପାତ। ଯାଆନ୍ତୁ ଦଶରଥ, କରୁଛି କ୍ଷମା, ମତେ ଦିଅବାରେ କର ଆଲିଙ୍ଗନ।
ଦେବତା ଦୟାର୍ଦ୍ର କେଶରୀ।
ଆସନ୍ତୁ ପ୍ରଭୁ, ମିତ୍ରତା ସ୍ଥାପନ କରିବା ତୁମ ସଙ୍ଗେ।
ଧନ୍ୟ ହେଲି ମୁହିଁ।
ହାରିଯାଇଛି, ହାରିଯାଇଛି। ଶୁଣରେ ରାଜା ଦଶରଥ, ଆଜିଠାରୁ କୋପ ଦୃଷ୍ଟି ପଡ଼ିବ ଶରୀର, ତାର ସମୂଳେ ସ୍ୱବଂଶେ ହୋଇବ ଧ୍ୱଂସ। ପରାଜିତ ଶନି ଆଜି ଯାଉଛି ଆପଣା ବଳରେ।